ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ନଗର ନ୍ୟୁଜ୍କୁ। ପ୍ରତିବର୍ଷ ପୂଜା ବଜାର, ରଜ ବଜାର, ନବବର୍ଷ ପରି ସମସ୍ତେ ଅପେକ୍ଷା କରିଥାନ୍ତି ଏକ ଦମଦାର ସିନେମା ଦେଖିବା ପାଇଁ। ଠିକ୍ ଏଥର ମଧ୍ୟ ରଜରେ ଆସୁଛି ଏକ ଦମଦାର ସିନେମା, ଯାହାକି ବାବୁସାନ ମହାନ୍ତିଙ୍କର ନୂଆ ସିନେମା। ଏହି ଓଡ଼ିଆ ସିନେମା ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ଆମ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବାବୁସାନ ମହାନ୍ତି ନେଇ ଆସୁଛନ୍ତି ଏଥର ରଜରେ ଏକ ଦମଦାର ସିନେମା, ଯାହା ଫିଲ୍ମର ଟାଇଟଲ୍ ରହିଛି ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରରେ ପ୍ରଥମ ଥର ପାଇଁ ଦେଖିବେ ବାବୁସାନ ସହିତ ତମନ୍ନାଙ୍କର ନଜର ଆସିବେ ପ୍ରଥମ ଯୋଡ଼ି। ଆଗରୁ ଏହି ତମନ୍ନା ଓଡ଼ିଆ ସିନେମା କରିଥିବା ପ୍ରେମ କୁମାର ତରଙ୍ଗ ସିନେ ପ୍ରଡକ୍ସନର ସିନେମା କରିଥିବା ବେଳେ ପୁଣି ଥରେ ନଜର ଆସୁଛନ୍ତି ଏକ ଓଡ଼ିଆ ସିନେମା ଗୋଲମାଲ ଲଭ୍ରେ ବାବୁସାନ ମହାନ୍ତିଙ୍କ ସହିତ ପ୍ରଥମ ଥର ପାଇଁ। ରଜରେ ଆସୁଛି ବାବୁସାନଙ୍କର ନୂଆ ଫିଲ୍ମ ଗୋଲମାଲ ଲଭ୍। ଏହି ଫିଲ୍ମର ସୁଟିଂ ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଚାଲୁଅଛି। ଏ ଗୀତର ସୁଟିଂ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଆସି ପହଞ୍ଚି ସାରିଛି। ଗୋଟେ ମାର୍କେଟରେ ଫାଷ୍ଟ ସଙ୍ଗ ଯାହା ଡିମାଣ୍ଡ ନେଇ ଆସୁଛି, ସର୍ଜିକାଲ ଷ୍ଟ୍ରାଇକ୍ ଗୀତଟିର ସୁଟିଂ ଏବେ ଭୁବନେଶ୍ୱରରେ ମଧ୍ୟ ଚାଲୁଅଛି। ଆସନ୍ତୁ ନଜର ପକାଇବା ସୁଟିଂ ସେଟ୍ର କିଛି ଖାସ୍ ଝଲକ ଏବଂ ନଜର ପକାନ୍ତୁ ଗୀତଟି କେତେ ଜୋର ମାର୍କେଟରେ ସଫଳତା ଦେଇପାରିବ, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଏହି ଗୀତଟିକୁ ନଜର ଆସିଛି ଯାହା ବାବୁସାନ ମହାନ୍ତି ତମନ୍ନାଙ୍କର ଏକ ଡ୍ୟାନ୍ସ ଧମାକାଦାର ସଙ୍ଗ ହେବ ବୋଲି ଏଥର ରଜରେ ଜଣା ଆସୁଛି। ଏହି ଗୀତଟିକୁ ଗାଇଛନ୍ତି ଆପଣମାନଙ୍କର ପ୍ରିୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ନଜର ପକାନ୍ତୁ ଏହି ଓଡ଼ିଆ ଚଳଚ୍ଚିତ୍ର ଗୋଲମାଲ ଲଭ୍ର ସୁଟିଂ ସେଟ୍ରେ କିଛି ଝଲକ। ଏସ୍ପ୍ଲାନେଡ୍ ଭୁବନେଶ୍ୱରଠାରେ ସୁଟିଂ ହେଉଥିବା ଗୋଲମାଲ ଲଭ୍ର ସର୍ଜିକାଲ ଷ୍ଟ୍ରାଇକ୍ ଗୀତଟି କେତେ ଜୋର ସଫଳତା ଦେଇପାରିବ ଆପଣଙ୍କୁ, ଆଜି ଆପଣମାନେ ଆମ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ଏହି ଫାଇନାଲ ଡିସିସନ୍ ହେଇଛି ଯାହାକି ଚଳଚ୍ଚିତ୍ରର ଗୋଲମାଲ ଲଭ୍। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ପ୍ରଥମ ଥର ପାଇଁ ତରଙ୍ଗ ପ୍ରେମ କୁମାରରେ ତମନ୍ନାକୁ ନେଇଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ସିନେମା ତମନ୍ନାଙ୍କର ତରଙ୍ଗ ସିନେ ପ୍ରଡକ୍ସନ୍ ଉପଲକ୍ଷେ, ଯାହାକି ଓଡ଼ିଆ ଚଳଚ୍ଚିତ୍ର ବାବୁସାନଙ୍କ ସହିତ ଟାଇଟଲ୍ ରହିଛି ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଗତ ରଜରେ ମୁକ୍ତିଲାଭ କରିବାକୁ ଯାଉଅଛି। ପୂର୍ବରୁ ହିଟ୍ ହେଇଥିବା ଓଡ଼ିଆ ସିନେମା ଶ୍ରୀମାନ, ସୁରଦାସ, ସୁନ୍ଦରଗଡ଼, ସଲମାନ ଖାନ ଇତ୍ୟାଦି ବହୁତ ଗୁଡ଼ାଏ ସିନେମା ବାବୁସାନର, ଯାହାକି ତରଙ୍ଗ ସିନେ ପ୍ରଡକ୍ସନର ହିଟ୍ ହେବାରେ ଲାଗିଛି। ବର୍ତ୍ତମାନ ରଜ ଉପଲକ୍ଷେ ଆସୁଛି ମଧ୍ୟ ଏହି ଓଡ଼ିଆ ସିନେମା ଗୋଲମାଲ ଲଭ୍, ତାହା ତମନ୍ନାଙ୍କ ସହିତ ପ୍ରଥମ ଥର ପାଇଁ ପ୍ରଥମ ଯୋଡ଼ି। ବାବୁସାନଙ୍କୁ ଦେଖିବାକୁ ମିଳିଥିଲା ରିୟା, ଏଲିନା ସମସ୍ତଙ୍କ ଇତ୍ୟାଦି ନାୟିକାଙ୍କ ସହିତ ଦେଖିବାକୁ ମିଳିଥିଲା ବଡ଼ ବଡ଼ ପରଦାରେ। କିନ୍ତୁ ତମନ୍ନାଙ୍କ ସହିତ ପ୍ରଥମ ଭେଟି, ଯାହାକି ତମନ୍ନାଙ୍କର ମଧ୍ୟ ବାବୁସାନ ସହିତ ପ୍ରଥମ ଭେଟି ଓଡ଼ିଆ ଚଳଚ୍ଚିତ୍ର ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବାକୁ ଯାଉଅଛି ତରଙ୍ଗ ସିନେ ପ୍ରଡକ୍ସନର, ଯାହା ଏହି ରଜରେ। ତରଙ୍ଗ ସିନେ ପ୍ରଡକ୍ସନ ତାର କୌଣସି ସିନେମାରେ ଗୋଟେ ଯୋଡ଼ିକୁ ମଧ୍ୟ ରିପିଟ୍ କରିନାହିଁ। କାରଣ ନାୟକ ଯଦି ଥାଏ, ନାୟକ ଅଲଗା ଥାଏ, ତ ନାୟିକା ଯିଏ ଥାଏ, ନାୟକ ଆଉ ଜଣେ ଅଲଗା ଥାଏ। ଯେପରି ଲଭ୍ ଷ୍ଟେସନରେ ବାବୁସାନଙ୍କ ସହିତ ଏଲିନାକୁ ନେବା ବେଳେ ଲଭ୍ ପାଇଁ କୁଚ୍ ବି କରିବାରେ ମଧ୍ୟ ନେଇଥିଲେ ସୁପ୍ରିୟାକୁ। ଅଭୟରେ ଅନୁଭବ ସହିତ ଏଲିନା ଥିବାବେଳେ ପ୍ରେମ କୁମାର ଶିବାନୀକୁ ଦେଖିବାକୁ ମିଳିଥିଲା ଏବଂ ତମନ୍ନାକୁ ମଧ୍ୟ ଦେଖିବାକୁ ମିଳିଥିଲା ଏ ଓଡ଼ିଆ ଚଳଚ୍ଚିତ୍ରରେ। ଠିକ୍ ସେହିପରି ବାବୁସାନ ସହିତ ତମନ୍ନାକୁ ପ୍ରଥମ ଥର ପାଇଁ ତରଙ୍ଗ ସିନେ ପ୍ରଡକ୍ସନ ନେଇଛନ୍ତି ଏ ଓଡ଼ିଆ ଫିଲ୍ମ ଚଳଚ୍ଚିତ୍ର ନାଁ ଗୋଲମାଲ ଲଭ୍। ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଅଛନ୍ତି ଅଭିଜିତ ମଜୁମଦାର ଏବଂ ନିର୍ଦ୍ଦେଶନା ଦାୟିତ୍ୱ ଦେଉଛନ୍ତି ଅଶୋକ ପତି। ଆପଣଙ୍କୁ କିପରି ଲାଗୁଛି ଓଡ଼ିଆ ଚଳଚ୍ଚିତ୍ର ଗୋଲମାଲ ଲଭ୍ର ଟାଇଟେଲଟି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ନଗର ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏବଂ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଏହି ଗୋଲମାଲ ଲଭ୍ ବାବୁସାନ ତମନ୍ନାଙ୍କର ସିନେମା ଟାଇଟେଲ୍ ଉପରେ ଆପଣମାନେ ଏକମତ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଏବେ ହିଁ କମେଣ୍ଟ ଦିଅନ୍ତୁ।
ଆଉ ଭିଡ଼ିଓଟିକୁ ନଜର ପକାନ୍ତୁ ସର୍ଜିକାଲ ଷ୍ଟ୍ରାଇକ୍ର ଏହି ଗୀତଟିକୁ।